ନମସ୍କାର ସାଙ୍ଗମାନେ, ମୁଁ କୋନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଫେବୃଆରୀ ମାସ 27 ତାରିଖ, ରବିବାର, ଫାଲ୍ଗୁନ ମାସ 15 ଦିନ। ଆଜି ସୂର୍ଯ୍ୟ ଉଦୟ 6ଟା 10 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 46 ମିନିଟ୍। ଆଜି ସର୍ବସମ୍ମତ ବିଜୟା ଏକାଦଶୀ ଉପବାସ। ମକର ରାଶିରେ ପଞ୍ଚଗ୍ରହ କୂଟ ଆରମ୍ଭ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ଧନୁ ରାଶି ନରଗଣ, ଦିବା 1:48 ପରେ ମକର ରାଶି ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 7ଟା 25 ପରେ ଦୁଇ ପାଦ ପୁଷ୍କର ଦୋଷ, ଦିବା 8ଟା 8 ପରେ ତିନି ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ, ଦିବା 7ଟା 25 ପରେ ପୋଇ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 6ଟା 58ରୁ 10ଟା 10 ମଧ୍ୟରେ, ରାତ୍ରି 7ଟା 22ରୁ 8ଟା 58 ମଧ୍ୟରେ। ମାହେନ୍ଦ୍ର ଯୋଗ ପ୍ରାତଃରୁ 6ଟା 58 ମଧ୍ୟରେ, ସନ୍ଧ୍ୟା 6ଟା 34ରୁ 7ଟା 22 ମଧ୍ୟରେ, ରାତ୍ରି 12ଟା 10ରୁ 2ଟା 47 ମଧ୍ୟରେ। ଅଶୁଭ ବେଳା ଦିବା 10ଟା 52ରୁ 2ଟା ମଧ୍ୟରେ, ରାତ୍ରି 11ଟା 46ରୁ 1:20 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।